ଖାଇଲେ ବଡ଼ ହବ?
ଜିଆ।
ଜିଆ ଖାଇଲେ ବଡ଼ ହବ। ଆଉ କ'ଣ କହୁଥିଲୁ ଗୋଟେ?
ଆଉ ଗୋଟେ କହୁଥିଲି କେଞ୍ଚୁଆ, କେଞ୍ଚୁଆ।
ଆଉ ଘିଅ କଣ କଲୁ?
କ'ଣ ଖାଇଲେ ବଡ଼ ହବ ବିଶୁ? ମାଛ କ'ଣ ଖାଇଲେ ବଡ଼ ହବ? ମୁହଁକୁ ଲୁଚେଇ ଦେଉଛୁ, କହୁନୁ। ସେଇ ମୁହଁ ଲୁଚେଇ କହ ତାହେଲେ। ଜିଆ ଖାଇଲେ ବଡ଼ ହବ। ଆଉ କ'ଣ ଖାଇବ? ଭାତ? ଭାତ ଖାଇବନି?
ଭାତ ଖାଏ।
ଭାତ ଖାଇନି।
ଖାଇବା ମାଛ।
ପାଞ୍ଚଟା।
ଓଦା ହେଲେ ତ। କ୍ଷୀର ନାହିଁ, ଘିଅ ଖାଇବ ନହେଲେ ସର ଖାଇବ।
ସେଇଠି ଗୋଟେ କହ ଇଏ ତମେ ଜାଣିଛ?
ଆଉ ଆମର ଦଉନା, ଆଉ ଆମର ମାଛ ରଖିଥିଲୁ, ଆମେ ଦଉଥିଲୁ ନା। ଆଉ ଘିଅ, କ୍ଷୀର।
କେଡ ବଡ ମାଛ।
ଏଗୁଡ଼ା ସବୁ ଖାଏ।
ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ରେ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ବ୍ଲଗ୍ ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର ଆଗରେ କେତେ ପାଣି ହେଇଛି, ପୁରାପୁରି ବନ୍ୟା ହେଇଯାଇଛି।
ମାଛ ଧରା ହେଇଛି।
କ'ଣ ମାଛ ଧରୁଛୁ ଆସି କହିବୁ ର। କ'ଣ ମାଛ ଧରୁଛୁ?
ସେ ବାଲ୍ଟିରେ ବି ଡେଇଁ ପଳେଇବ।
କ'ଣ ଦେଖିଲ ମାଛ? ଲିଖୁନୁ, ଆସ କହିବୁ।
ହ୍ୟାଲୋ ଗାଇସ୍।
କ'ଣ ମାଛ ଧରୁଛୁ ବର୍ଷାରେ? ବର୍ଷାରେ କାହିଁ ଓଦା ହଉଛୁ? ମାଛ ଧରୁଛୁ ଦେଖି କୋଉଠି?
ଏଇଠି ବଡଟା।
ସମସ୍ତଙ୍କର ଫଟୋ ୟୁଟ୍ୟୁବରେ ବାହାରିଯିବ ଯେ।
ଡେଇଁ ବାହାରି।
କୋଉ ମାଛ ସେଟା? କୋଉ ମାଛ?
ମୁଁ ଜାଣିନି।
କୋଉ ମାଛ ନା? ଆରେ କୋଉ ମାଛ ବା?
ମୁଁ ଜାଣିନି, ଆଙ୍କୁ ପଚାର।
କାହାକୁ ପଚାରିବି?
ଏ ଚମ୍ପା ଦିଦି। ଏଟା ବଡ ଏଇଠି ଥିଲା। ହଁ, ଧରା ହେଲା। ଏଇ ସେତେବେଳେ ତମ ବ୍ଲଗ କରିଥିବେ, ସେତେବେଳେ ବ୍ଲଗ।
ନା। ହଁ, ଠିକ। ବାବାରେ, ତୋଡ଼ ମାଛ ଧରି ଦେଇଛନ୍ତି ଆଉ କ'ଣ ବଢ଼ିଆ। ଆଚ୍ଛା, ଆକୁ କେତେ ଜଣ ଖାଇବ? ଏଇଥିରେ ଛୋଟିଆ ମାଛ ବି ଅଛି। ତ ଫ୍ରେଣ୍ଡସ୍, ବାହାରେ ଯେଉଁ ବର୍ଷା ହେଉଛି, ଏଇ ବର୍ଷା ଯୋଗୁଁ ମାଛମାନେ, କାହିଁକିନା ଆମ ଘର ସାଇଡ଼୍ରେ ମାନେ ଗୋଟେ ଗାଡ଼ିଆଟେ ଅଛି, ଛୋଟ ପୋଖରୀଟେ, ଦେଖନ୍ତୁ ପୁରା ସେ ପୋତି ହେଇଛି ଦଳରେ। ତ ସେଇଥିପାଇଁ ସେଇଥିରୁ ସେ ବର୍ଷା ପାଗରେ ଉଠି ଆସିଛନ୍ତି ଉପରକୁ। କହିଲ କୋଉ ମାଛ? ଲିକୁନୁ, ସେଟା କୋଉ ମାଛ? ଆଁ, ବାଳିଆ। କୋଉ ମାଛ? ଶେଉଳ। ତ ଫ୍ରେଣ୍ଡସ୍, ରାତି ଏବେ 11ଟା ପାଖାପାଖି ହେଲାଣି। ଏଇଟା ବାପା ଆଣିଛନ୍ତି ନୂଆପଡ଼ାରେ ଯେଉଁ ଦୁର୍ଗା ପୂଜା ହେଇଥିଲା, ସେଥିପାଇଁ ଦେଇଛନ୍ତି, ଲଡ଼ୁ ଦେଇଛନ୍ତି, ଭୋଗ ଦେଇଛନ୍ତି। ଲଡ଼ୁ 8ଟା ଅଛି, ଥାଉ ରଖିଦେବା, ତାକୁ ପଛରେ ଖାଇବା। ଏବେ ଆଣିଛନ୍ତି ବାପା ନାନ୍ ଆଣିଛନ୍ତି ଆଉ ତଡ଼କା ଆଣିଛନ୍ତି, ବୋଉ ବାଢ଼ୁଛି। ଏବେ ଆମେ ନାନ୍ ତଡ଼କା ଖାଇବୁ। ବୋଉ ତ ଖାଏ ନାହିଁ ନାନ୍। ଦେଖିବା କ'ଣ ହେଉଛି। ଟୋଟାଲ୍ ବୋଧେ 3ଟା କି କହିଥିଲି 3ଟା ଆଣିବା ପାଇଁ, କେତେଟା ଆଣିଛନ୍ତି କେଜାଣି। 3ଟା ପ୍ଲେଟ୍ ବଳା ହେଲାଣି, ମାନେ 3ଟା ହିଁ ଆସିଥିବ। ଆଉ କୁହା ବି ହେଇଥିଲା 3ଟା ଆଣିବାକୁ, କାହିଁକିନା ଅଧିକା ହେଲେ କିଏ ଖାଇବ? ଆଉ ନାନ୍ ଗୋଟେ ଜିନିଷ ଆପଣ ଜାଣିଥିବେ, ଯେଉଁଟାକି ମାନେ ଥଣ୍ଡା ହେଲା ପରେ ଖାଇହେବନି, ମାନେ ଭିଡ଼ି ଭିଡ଼ି ହେବ, ଖାଲି ଟାଣ ଲାଗିବ। ସେଥିପାଇଁ ଥଣ୍ଡା ହେଲା ପରେ ଖାଇ ହୁଏ ନା, ଯାହା ଖାଇବ ସାଙ୍ଗେ ସାଙ୍ଗେ। ବୋଉ ବାଢ଼ି ଦେଉଛି। ରାତି ପ୍ରାୟ 11ଟା ବାଜିଲାଣି, ବର୍ଷା ହେଉଛି।
ଏବେ ଖାଇବାକୁ ସମସ୍ତଙ୍କ ପାଇଁ ବାଢ଼ିଲା, ତରକାରୀ ବି ଦେଲା। ଯାଇକି ବାଢ଼ି ଦେଇକି ନିଜେ ବସି ପଡ଼ିଲା। ତା ମନ ଦୁଃଖ, ସେ କାକୁ ନାନ୍କୁ ଖାଏନି। ଆଉ ସେଥିପାଇଁ ମୁଁ ତାକୁ ଡାକିଲି ତଥାପି, ଆସେ ଖାଇବୁ, ମୁଁ ଏକୁଟିଆ ଗୋଟେ ଖାଇପାରିବିନି ନାନ୍ ବୋଲି। ତାର କିଛି ସମୟ ପରେ ଆସିଲା ଆଉ କହିଲା, କେମିତି ଲାଗୁଛି? ମୁଁ ଚାଖିନି କେବେ, ଦେଖିବା ଟ୍ରାଏ କରୁଛି। ଚାଖିଲା ପରେ କହୁଛି, ବଢ଼ିଆ ଲାଗୁଛି। ଆଉ ସିଏ ଆକ୍ଚୁଆଲି କେବେ ଟ୍ରାଏ କରିନଥିଲା, ସଦାବେଳେ ଖାଲି ଖାଇବିନି ଆଉ ଟ୍ରାଏ କରିବାର ନାହିଁ। ତ ଫ୍ରେଣ୍ଡସ୍, ରାତି ପ୍ରାୟ 12ଟା ବାଜିଲାଣି, ଆଉ ପେସେନ୍ସ ନାହିଁ ଆପଣଙ୍କ ସହିତ କଥା ହେବା ପାଇଁ। ଆଉ ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଛୋଟିଆ ଗୋଟେ କମେଣ୍ଟ ଲେଖିଦେବେ ଭଲ ଲାଗିଲା କି ନାହିଁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ। Bye bye, good night.